କାଇଁ ଯିବୁ? ଆଜି ହେଲାନ, ପଲାମା ଏଥର। ପଲାମା ଏଥର।
ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଯେନ୍ଟାକି ମୁଇଁ ସକାଲୁ ନ ମନ୍ଦିର ଗଲି, ସେଥି ଆପଣମାନଙ୍କର ସାଙ୍ଗେ କଥା ହେମି ବୋଲି ଭାବୁଥିଲି। ହେଲେ ଏନ୍ତା ହଡ଼ବଡ଼ି ମନ୍ଦିରଟା ଗଲି ଯେ ନାଇକି ଆମେ ତ ଭାବି ବି ନାଇଥାଇ ମନ୍ଦିର ଯିମି ଆଉ ଦର୍ଶନଟା କରିପାରମି ବୋଲିକରି। ଆଉ ପଛେ ନ ସେ ଆମର୍ ପାଖେ ନ ଯେନ୍ ଆମର୍ ପଡ଼ାରେ ହେସି ନାଇଁ ଆଜ୍ଞା, ସମଲେଇର ଯେନ୍ ଆଏସନ୍, ଯେନ୍ ଯାତ୍ରା ଟାଇପ୍ର ହେସି ଆଉ ମନ୍ଦିରରେ ଯେନ୍ ହେସି ନାଇଁ ଆଜ୍ଞା, ସେଟା ତ ମନ୍ଦିରକେ ଆମେ ସବୁ ବର୍ଷ ଦେଖି ବି ନାଇଁ ଯାଉଁ। କାଁ କରି ବେଲେ ଛୁଆମାନଙ୍କୁ ଘରେ ଜଣେ ଜୁଗୁଆ ରହିଲେ ଏକି। ତ ଏଥର ମୋର୍ ଭଉଣୀ କହିଲା କି ମୁଇଁ ଛୁଆକେ ଦେଖ୍ମି, ଯିବୁ ବେଲେ ତୁଇ ଯା ବଏଲା। ତ ସେଥିର୍ଲାଗି ବୋଲିକିରି ମା ଘରେ ବି ପ୍ରସାଦ ଦେବାର୍ ଥିଲା, ଯେନ୍ଟାକି ମନ୍ଦିରରେ ଯେନ୍ ଭୋଗ ଦେସନ୍ ଆଜ୍ଞା, ଛେଦ୍ ଦେସନ୍, ତ ସେଇଟା ଦେବାର୍ ଥିଲା। ତ ସେଥିର୍ଲାଗି ବୋଲିକିରି ଏନି ପଠେଇ ଦେଇଥିଲି ମା ଘରେ। ଆଉ ହେନ୍ତା ବି ଇଥର ନୂଆ ବରୁଆ ବାହାର କରେଇଛନ୍, ତ ହେଥିର୍ ଲାଗି ଲେଟ୍ ବି ହେଲା। ଆଉ ମୋର୍ ଗଧା ଫଧା କରୁନ୍ କରୁନ୍ କିନି ପୁରା ଖରା ବାଗିର୍ ହେଇଯାଇଥିଲାନ, 6:30 ବଜି ଯାଇଥିଲାନ। 6:30 ବଜି ଯାଇଥିଲା, ବାହାରିଲା ବେଲେ ନେଇ ହେନ୍ତେ କରି ଘଣ୍ଟେ ଅଧେ ହେଇକରି କିନି 8 ପାଖାପାଖି ହେଇଯାଇଥିଲାନ। ଆଉ ଭାବୁଥିଲି କିନି ଯିମୁ କି ନାଇଁ ବୋଲି, ବାକି ମାଇଁ ବି ନାଇଁ ଯାଇଥି ଆଉ ମା ବାପା ଯାଇଥିଲେ ଅନ୍ଧାରୁ 4-5 ବଜେରୁ। ମା ତ 4 ବଜେରୁ ଉଠିକରି ଗଧା ପଧା କରିକରି ସେ ଜୁଗାର ପାଗି କରି 4:30 ବଜେନୁ ସେମାନେ ମନ୍ଦିର ଯାଇଥିଲେନୁ। ବାକି ଆମେ ମାଇଁ ସାଙ୍ଗେ ଗଲୁ ପଛେ। ଆଉ ଇ ଭିଡ଼ିଓରେ ଦେଖିବେ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ।
ଇଏ ବାରି ଚାର ଆମେ ଇନ ରହିଗଲା ରି ଆଶୀର୍ବାଦ ଟିକେ ପାଇছি ତାହେଲେ।